ବୁଲେଟ୍ ଚଲେଇ ଅଡୁଆରେ ଏବେ ବୁଲେଟ୍ ରାଜା। ବୁଲେଟ୍ ରାଜାଙ୍କ ନିଦ ହଜେଇଛି ଟ୍ରାଫିକ ପୋଲିସ। ରୋଡ ରୋମିଓଙ୍କ ବିରୋଧରେ ପୋଲିସର ଚେତାବନୀ। ଏଥର ଫାଇନ୍ ନୁହେଁ, ବରଂ ସିଧା କୋର୍ଟରୁ ନେବାକୁ ପଡ଼ିବ ବେଲ୍। ଆପଣଙ୍କ ପାଖେ ବୁଲେଟ୍ ଅଛି କି? ଆଉ ସେଇ ବୁଲେଟ୍ର ସାଇଲେନ୍ସରରୁ ବିକଟାଳ ଶବ୍ଦ ବାହାରୁଛି କି? ତେବେ ସାବଧାନ ହେଇଯାଆନ୍ତୁ। ବୁଲେଟ୍ରୁ ଫାୟାରିଂ କରି ଢୋ ଢୋ ଫୁଟାଉଛି ଯଦି ଶବ୍ଦ, ତେବେ ଆପଣଙ୍କୁ ଯିବାକୁ ପଡ଼ିପାରେ କୋର୍ଟ। ଆପଣଙ୍କ ଗାଡ଼ିକୁ ଯେକୌଣସି ଛକରେ ଟ୍ରାଫିକ ପୋଲିସ ମାଡ଼ି ବସି ବି ପାରେ। ଆଉ ଜରିମାନା ଦେବା ସହିତ ଆପଣଙ୍କ ବୁଲେଟ୍ରୁ ସାଇଲେନ୍ସର ମଧ୍ୟ କାଢ଼ି ନିଆଯିବ। ଟ୍ରାଫିକ ପୋଲିସ ସମ୍ମୁଖରେ ନିଜ ଗାଡ଼ିରେ ନୂଆ ଆଉ ଠିକ୍ ମାନର ଥିବା ସାଇଲେନ୍ସର ଲଗାଇବା ପରେ କୋର୍ଟର ପିଆର୍ ବଣ୍ଡରେ ଗାଡ଼ି ଛାଡ଼ିବ। ଆଉ ନିୟମ ଖିଲାଫକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବା ସହିତ 60ରୁ ଉର୍ଦ୍ଧ୍ୱ ବାଇକ୍ ବି ଜବତ କରାଯାଇଛି।
ସହରରେ ଶବ୍ଦ ପ୍ରଦୂଷଣ କମାଇବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏହି ସ୍ପେଶାଲ ଡ୍ରାଇଭ୍ରେ ଆମେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକା ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୋ ଗାଡ଼ି ସେ ରଖିଲା ପରେ ମୋତେ କହିଲେ ଯିବା। ମୁଁ କହିଲି ହଉ ଚାଲନ୍ତୁ। ତାପରେ ମୁଁ ଆସିକି ପଚାରିଲି, ମୁଁ କହିଲି ସାର୍, ଆପଣ ଯେତେବେଳେ ମୁଁ ଗାଡ଼ି ଆଣିଲି, ବାବା ମୋତେ ପଚାରିଲେ ଯା ଗାଡ଼ି ଆଗ ଚେକ୍ କରିବୁ। ମୁଁ ଟିକେ ବାହାରେ ଥିଲି, ବାହାରୁ ଆସିଲା ପରେ ମୋତେ ପଚାରିଲେ ଗାଡ଼ି ଆଗ ଚେକ୍ କରିବୁ, ଚେକ୍ କଲା ପରେ ଚଲେଇବୁ। ମୁଁ ଆସିକି ପଚାରିଲି, ଟ୍ରାଫିକ୍ରେ ପଚାରିଛି, ପୋଲିସମାନଙ୍କୁ ପଚାରିଛି। ମୁଁ କହିଲି ସାର୍, ମୋର ଗାଡ଼ିଟା OR number ଗାଡ଼ି। କହିଲେ ନାଇଁ, ଆପଣଙ୍କ ଗାଡ଼ି କିଛି ପ୍ରୋବ୍ଲେମ୍ ନାହିଁ, ଚଲେଇ ପାରିବେ ଆପଣ। ଯେତେ ଟ୍ରାଫିକ୍ରେ ମୁଁ ଧରିଛନ୍ତି, କେଉଁ ଦିନ ମୋତେ ଫାଇନ୍ ବି କହିନାହାନ୍ତି। ଆଜି ମୁଁ ପଚାରିଲି, ମୁଁ କହିଲି ସାର୍, ସେ ଜଣେ ଡବଲ୍ ଷ୍ଟାର୍ ଜଣେ ସାର୍ ଅଛନ୍ତି, ମୁଁ ତାଙ୍କୁ ସାର୍ ପଚାରିଲି, ସାର୍ ମୋର ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ କରିବି, କ'ଣ ମୋର ଭୁଲଟା କ'ଣ ମୋତେ କହୁନାହାନ୍ତି। ହଁ, ମୁଁ ହେଲମେଟ୍ ପିନ୍ଧିନି କି ଗାଡ଼ି ସ୍ପିଡ଼ ଅଛି କି ମୋ ଲାଇସେନ୍ସ ନାହିଁ କି ପଲ୍ୟୁସନ୍ ନାହିଁ, ସବୁ ତ ଓକେ ଅଛି ନା ମୋର। ତୁମ ଆ ଗାଡ଼ିଟା ଆଗ ସିଜ୍ କଲ। ସେ ମୋତେ କହୁଛନ୍ତି ଆ ଗାଡ଼ିଟା ଆଗ ସିଜ୍ କର। କ'ଣ ପାଇଁ ସିଜ୍ କରିବେ? ମୋର ଭୁଲଟା କ'ଣ?
ଆଗକୁ ଆସୁଛି ପାର୍ବଣ। Speed, wrong driving, triple riding, pollution, helmet ଉପରେ କଡ଼ା ନଜର ରଖିଛି traffic control room. Bike modify କରୁଥିବା ସ୍ପେୟାର ପାର୍ଟସ ଦୋକାନରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ ହେବ। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ପାଇଁ ଆଗାମୀ ଦିନରେ ନିୟମ ମୁତାବକ ଫରେନ୍ ବାଇକ୍ଗୁଡ଼ିକୁ ସ୍କାନରରେ ନିଆଯିବ ବୋଲି କହିଛନ୍ତି ଏସ୍ପି।
ଯେଉଁଟା ଆମର ମାନେ ନର୍ମାଲ ସାଇଲେନ୍ସର ଯେଉଁଟା କମ୍ପାନୀ ତରଫରୁ ହେଇକି ଆସୁଛି, ଇନବିଲ୍ଟ ଯେଉଁଟା ହେଇକି ଆସୁଛି, ତାଠୁ ଯେଉଁଟା ଅଧିକା ସାଉଣ୍ଡ ଆସିଲା, ଆମେ ସେସବୁ ସାଇଲେନ୍ସରକୁ ମାନେ ସେମାନଙ୍କୁ ସବୁ ସାଇଲେନ୍ସରକୁ ଆମେ ଏଠି ଜବତ କରିବୁ ଏବଂ ସେମାନେ ସେ ନର୍ମାଲ ସାଇଲେନ୍ସର ଲଗେଇକି ଯେଉଁ ଯିବେ ଏବଂ ଲିଗାଲ କାର୍ଯ୍ୟାନୁଷ୍ଠାନ ଯାହା ଅଛି ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଗ୍ରହଣ କରିବୁ।
ବିଭିନ୍ନ ସୁପର ବାଇକ୍ ଆଜ୍ଞା ବୁଲୁଛି, ଯେମିତି କାୱାସାକି ନିଞ୍ଜା ହେଲା, ହାର୍ଲେ ଡେଭିଡସନ୍ ହେଲା ଆଜ୍ଞା, ଏହାର ସାଉଣ୍ଡ 3 କିଲୋମିଟର ପର୍ଯ୍ୟନ୍ତ, ମାନେ 3 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶୁଣାଯିବ ଆଜ୍ଞା। ତେଣୁକରି ଆଜିର ପ୍ରଶ୍ନ ହେଉଛି, ଯଦି ବୁଲେଟକୁ ଧରୁଛନ୍ତି, ସୁପର ବାଇକ୍କୁ ନା କ'ଣ ପାଇଁ? କ'ଣ ପାଇଁ ସେମାନେ ବଡ଼ ବଡ଼ିଆଙ୍କୁ ଧରି ପାରୁନାହାନ୍ତି? କ'ଣ ପାଇଁ ସେମାନେ ଆଜ୍ଞା ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ଧରୁଛନ୍ତି? ବୁଲେଟ୍ ଆଜ୍ଞା ସାଧାରଣ ଲୋକଟା। ଆପଣ ଯେତିକି ଆଗ ଲୋକ ଏବେ ଦେଖିଛନ୍ତି ସମାଗମ ହେଇଛନ୍ତି, ସମସ୍ତେ ଆଜ୍ଞା ସାଧାରଣ ଲୋକ। ତେଣୁକରି ସୁପର ବାଇକ୍କୁ ଏଠି ନା କ'ଣ ପାଇଁ?
ତେବେ ପ୍ରତ୍ୟେକ ଦିନ ରାଜଧାନୀର 300ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକ ଚାଲାଣ ଭରୁଛନ୍ତି। ତଥାପି ବେପରୁଆଙ୍କ ନିୟମ ଭାଙ୍ଗିବାକୁ ନେଇ ଆଗକୁ ଆକ୍ସନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଜାଣିଶୁଣି ଟ୍ରାଫିକ ନିୟମ ନ ଭାଙ୍ଗି ନିଜ ସହ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ପୋଲିସ ଜନସାଧାରଣଙ୍କୁ ଅପିଲ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।